ଦୀପାବଳି ପୂର୍ବରୁ ସ୍ବପ୍ନରେ ଏହି ସବୁ ଦେଖିଲେ କେଉଁ ସଂକେତ ମିଳିଥାଏ? ସ୍ବପ୍ନରେ ଆମେ ଏପରି ଅନେକ ଜିନିଷ ଦେଖୁ, ଯାହା ଜାଗ୍ରତ ହେବା ବେଳେ ଆମକୁ ଟିକେ ଅସ୍ଥିର କରିଥାଏ। ସ୍ବପ୍ନ ଶାସ୍ତ୍ରରେ ପ୍ରତ୍ୟେକ ସ୍ବପ୍ନର ଅର୍ଥ ରହିଛି। ସ୍ବପ୍ନରେ ବେଳେବେଳେ ଭବିଷ୍ୟତ ଘଟଣାକୁ ସୂଚିତ କରେ। ଦେଖାଯାଉଥିବା ପ୍ରତ୍ୟେକ ସ୍ବପ୍ନ ଭଲ ଏବଂ ଖରାପ ଉଭୟ ଜୀବନରେ ଅନେକ ପ୍ରଭାବ ପକାଇଥାଏ। ଅନେକ ଥର ଆମେ ସ୍ବପ୍ନରେ ପଶୁ ଏବଂ ପକ୍ଷୀମାନଙ୍କୁ ମଧ୍ୟ ଦେଖୁ, ଯାହା କିଛି ସଂକେତ ଦେଇଥାଏ। ତେବେ ଆପଣ ଯଦି ଦୀପାବଳି ପୂର୍ବରୁ ନିଜ ସ୍ବପ୍ନରେ ଏକ ପେଚା ଦେଖିଥିବେ, ତେବେ ଏହାର ଅର୍ଥ କ'ଣ? ପେଚା ହେଉଛି ଦେବୀ ଲକ୍ଷ୍ମୀଙ୍କର ବାହନ। ଏପରି ପରିସ୍ଥିତିରେ ଯଦି ଆପଣ ଦୀପାବଳି ପୂର୍ବରୁ ନିଜ ସ୍ବପ୍ନରେ ଏକ ପେଚା ଦେଖିଥିବେ, ତେବେ ଏହାର ଅତ୍ୟନ୍ତ ଶୁଭ ସଂକେତ ଅଟେ। ଏହି ସ୍ବପ୍ନର ଅର୍ଥ ହେଉଛି ଦେବୀ ଲକ୍ଷ୍ମୀ ଶୀଘ୍ର ଆପଣଙ୍କ ଘରେ ବିରାଜମାନ ହେବେ। ଏହାଦ୍ୱାରା ଆପଣଙ୍କ ଧନରେ ଶୀଘ୍ର ବୃଦ୍ଧି ପାଇବ। ଆପଣଙ୍କ ସ୍ବପ୍ନରେ ଏକ ପେଚା ଦେଖିଥିବାର ଅର୍ଥ ହେଉଛି ଆପଣଙ୍କ ସମସ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବ। କେବଳ ଏତିକି ନୁହେଁ, ଆପଣ ଶୀଘ୍ର ଆପଣଙ୍କର ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଯଦି ଜଣେ ଗର୍ଭବତୀ ମହିଳା ସ୍ବପ୍ନରେ ଏକ ପେଚା ଦେଖନ୍ତି, ଏହାର ଅର୍ଥ ହେଉଛି ତେବେ ଆପଣଙ୍କ ଭାଗ୍ୟବାନ ସନ୍ତାନ ହେବ। ଆପଣଙ୍କର ଧନ ଏବଂ ଭାଗ୍ୟ ବୃଦ୍ଧି ପାଇବ। ସ୍ବପ୍ନରେ ଏକ ପେଚା ଦେଖିଥିବାର ଅର୍ଥ ହେଉଛି ଅବିବାହିତ ଲୋକମାନେ ସେମାନଙ୍କର ଇଚ୍ଛା ମୁତାବକ ଜୀବନସାଥୀ ପାଇବାକୁ ଯାଉଛନ୍ତି। ସ୍ବପ୍ନରେ ଏକ ପେଚା ଦେଖିଥିବାର ପ୍ରାରମ୍ଭିକ ବିବାହକୁ ସୂଚିତ କରେ। ଯଦି ଆପଣ ଦୀପାବଳି ପୂର୍ବରୁ ନିଜ ସ୍ବପ୍ନରେ ବାରମ୍ବାର ଏକ ପେଚା ଦେଖୁଛନ୍ତି, ତେବେ ଖୁସି ହୁଅନ୍ତୁ। ଏହି ସ୍ବପ୍ନର ଅର୍ଥ ହେଉଛି ଆପଣଙ୍କ ବ୍ୟବସାୟ ଏବଂ ରୋଜଗାରରେ ବିପୁଳ ଲାଭ ପାଇବାକୁ ଯାଉଛନ୍ତି। ଯଦି ଆପଣ ଦୀପାବଳି ପୂର୍ବରୁ କିମ୍ବା ଆଖପାଖରେ ନିଜ ସ୍ବପ୍ନରେ ଏକ ପେଚା ଦେଖନ୍ତି, ତେବେ ଏହା ଜୀବନରେ ଧନ ପ୍ରାପ୍ତିର ସଂକେତ ଭାବରେ ବିବେଚନା କରାଯାଏ। ସେହିପରି ଯଦି ଦୂରକୁ ଯାଉଥିବାର ଦେଖାଯାଏ, ତେବେ ଏହି ସ୍ବପ୍ନକୁ ଅଶୁଭ ବୋଲି ଧରାଯାଏ। ସ୍ବପ୍ନ ଶାସ୍ତ୍ର ଅନୁଯାୟୀ ଏହି ସ୍ବପ୍ନ ଆର୍ଥିକ କ୍ଷତି ସୂଚାଇଥାଏ। ଦୀପାବଳି ପୂର୍ବରୁ ସ୍ବପ୍ନରେ ଏହି ସବୁ ଦେଖିଲେ କେଉଁ ସଂକେତ ମିଳିଥାଏ? ସ୍ବପ୍ନରେ ଆମେ ଏପରି ଅନେକ ଜିନିଷ ଦେଖୁ, ଯାହା ଜାଗ୍ରତ ହେବା ବେଳେ ଆମକୁ ଟିକେ ଅସ୍ଥିର କରିଥାଏ। ସ୍ବପ୍ନ ଶାସ୍ତ୍ରରେ ପ୍ରତ୍ୟେକ ସ୍ବପ୍ନର ଅର୍ଥ ରହିଛି। ସ୍ବପ୍ନରେ ବେଳେବେଳେ ଭବିଷ୍ୟତ ଘଟଣାକୁ ସୂଚିତ କରେ। ଦେଖାଯାଉଥିବା ପ୍ରତ୍ୟେକ ସ୍ବପ୍ନ ଭଲ ଏବଂ ଖରାପ ଉଭୟ ଜୀବନରେ ଅନେକ ପ୍ରଭାବ ପକାଇଥାଏ। ଅନେକ ଥର ଆମେ ସ୍ବପ୍ନରେ ପଶୁ ଏବଂ ପକ୍ଷୀମାନଙ୍କୁ ମଧ୍ୟ ଦେଖୁ, ଯାହା କିଛି ସଂକେତ ଦେଇଥାଏ। ତେବେ ଆପଣ ଯଦି ଦୀପାବଳି ପୂର୍ବରୁ ନିଜ ସ୍ବପ୍ନରେ ଏକ ପେଚା ଦେଖିଥିବେ, ତେବେ ଏହାର ଅର୍ଥ କ'ଣ? ପେଚା ହେଉଛି ଦେବୀ ଲକ୍ଷ୍ମୀଙ୍କର ବାହନ। ଏପରି ପରିସ୍ଥିତିରେ ଯଦି ଆପଣ ଦୀପାବଳି ପୂର୍ବରୁ ନିଜ ସ୍ବପ୍ନରେ ଏକ ପେଚା ଦେଖିଥିବେ, ତେବେ ଏହାର ଅତ୍ୟନ୍ତ ଶୁଭ ସଂକେତ ଅଟେ। ଏହି ସ୍ବପ୍ନର ଅର୍ଥ ହେଉଛି ଦେବୀ ଲକ୍ଷ୍ମୀ ଶୀଘ୍ର ଆପଣଙ୍କ ଘରେ ବିରାଜମାନ ହେବେ। ଏହାଦ୍ୱାରା ଆପଣଙ୍କ ଧନରେ ଶୀଘ୍ର ବୃଦ୍ଧି ପାଇବ। ଆପଣଙ୍କ ସ୍ବପ୍ନରେ ଏକ ପେଚା ଦେଖିଥିବାର ଅର୍ଥ ହେଉଛି ଆପଣଙ୍କ ସମସ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବ। କେବଳ ଏତିକି ନୁହେଁ, ଆପଣ ଶୀଘ୍ର ଆପଣଙ୍କର ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଯଦି ଜଣେ ଗର୍ଭବତୀ ମହିଳା ସ୍ବପ୍ନରେ ଏକ ପେଚା ଦେଖନ୍ତି, ଏହାର ଅର୍ଥ ହେଉଛି ତେବେ ଆପଣଙ୍କ ଭାଗ୍ୟବାନ ସନ୍ତାନ ହେବ। ଆପଣଙ୍କର ଧନ ଏବଂ ଭାଗ୍ୟ ବୃଦ୍ଧି ପାଇବ। ସ୍ବପ୍ନରେ ଏକ ପେଚା ଦେଖିଥିବାର ଅର୍ଥ ହେଉଛି ଅବିବାହିତ ଲୋକମାନେ ସେମାନଙ୍କର ଇଚ୍ଛା ମୁତାବକ ଜୀବନସାଥୀ ପାଇବାକୁ ଯାଉଛନ୍ତି। ସ୍ବପ୍ନରେ ଏକ ପେଚା ଦେଖିଥିବାର ପ୍ରାରମ୍ଭିକ ବିବାହକୁ ସୂଚିତ କରେ। ଯଦି ଆପଣ ଦୀପାବଳି ପୂର୍ବରୁ ନିଜ ସ୍ବପ୍ନରେ ବାରମ୍ବାର ଏକ ପେଚା ଦେଖୁଛନ୍ତି, ତେବେ ଖୁସି ହୁଅନ୍ତୁ। ଏହି ସ୍ବପ୍ନର ଅର୍ଥ ହେଉଛି ଆପଣଙ୍କ ବ୍ୟବସାୟ ଏବଂ ରୋଜଗାରରେ ବିପୁଳ ଲାଭ ପାଇବାକୁ ଯାଉଛନ୍ତି। ଯଦି ଆପଣ ଦୀପାବଳି ପୂର୍ବରୁ କିମ୍ବା ଆଖପାଖରେ ନିଜ ସ୍ବପ୍ନରେ ଏକ ପେଚା ଦେଖନ୍ତି, ତେବେ ଏହା ଜୀବନରେ ଧନ ପ୍ରାପ୍ତିର ସଂକେତ ଭାବରେ ବିବେଚନା କରାଯାଏ। ସେହିପରି ଯଦି ଦୂରକୁ ଯାଉଥିବାର ଦେଖାଯାଏ, ତେବେ ଏହି ସ୍ବପ୍ନକୁ ଅଶୁଭ ବୋଲି ଧରାଯାଏ। ସ୍ବପ୍ନ ଶାସ୍ତ୍ର ଅନୁଯାୟୀ ଏହି ସ୍ବପ୍ନ ଆର୍ଥିକ କ୍ଷତି ସୂଚାଇଥାଏ।